ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୁନା। ସରିଲା ଝାରସୁଗୁଡ଼ା ଉପନିର୍ବାଚନ। ବାଲାଟ ବକ୍ସରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହୋଇଛି ଭୋଟ ଗ୍ରହଣ। ଝାରସୁଗୁଡ଼ାବାସୀ ତାଙ୍କ ପ୍ରତିନିଧିକୁ ବାଛିବା ପାଇଁ ଲମ୍ବା ଲାଇନରେ ବୁଥ୍ ଆଗରେ ଛିଡ଼ା ହୋଇ ମତଦାନ କରୁଥିବା ଦେଖିବାକୁ ମିଳିଥିଲା। ଓଡ଼ିଶା ନାଁ ରଖିଲେ ଆଦିବାସୀ ପୁଅ ବାପି ହାଁସଦା। ବାଲେଶ୍ୱର ବସ୍ତା ବ୍ଲକ ଝିଙ୍କିରିଆ ଗ୍ରାମର ଗରିବ ପରିବାର ଆଦିବାସୀ ପୁଅ ବାପି ହାଁସଦା ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଫଳରେ ଆଜି ସଫଳତା ପାଇଛନ୍ତି। ସେ କର୍ଣ୍ଣାଟକର ଉଠୁପିଡାଠାରେ ଅଷ୍ଟାଦଶ ଜାତୀୟ ଯୁବ ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଏବଂ ଚଳିତ ବର୍ଷ ଉଜବେକିସ୍ତାନଠାରେ ଅନୁଷ୍ଠିତ ପଞ୍ଚମ ଏସିଆନ୍ ଆଥଲେଟିକ୍ରେ ରୌପ୍ୟ ପଦକ ଜିତିଛନ୍ତି। ଏଣୁ ତାଙ୍କୁ ବସ୍ତା ଫ୍ରେଣ୍ଡସ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସଭାରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ଆମ୍ବ ଗୋଟାଉଥିବା ବେଳେ ମୁଣ୍ଡ ଉପରେ ଉପୁଡ଼ି ପଡ଼ିଲା ନଡ଼ିଆ ଗଛ, ନାବାଳିକା ଘଟଣାସ୍ଥଳରେ ମୃତ। କେନ୍ଦ୍ରାପଡ଼ା ନିକିରାଇ ଥାନା ପୂର୍ବ ସାହିରେ ମଙ୍ଗଳବାର ଘଟିଛି ଏପରି ଅଘଟଣ। ସାହିର ନିୟତି ବାରିଙ୍କ 8 ବର୍ଷର ଝିଅ ଋତୁପ୍ରଜ୍ଞା ବର୍ଷା ପବନ ସମୟରେ ଆମ୍ବ ଗଛ ମୂଳରୁ ଆମ୍ବ ଗୋଟାଉଥିଲେ। ଏହି ସମୟରେ ଜୋରେ ପବନରେ ଆମ୍ବ ଗଛ ଉପୁଡ଼ି ତାଙ୍କ ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଚୋରି ଘଟଣାରେ ଦୁଇ ଯୁବକ ଗିରଫ। ସୁକିନ୍ଦା ଥାନା ଅନ୍ତର୍ଗତ ଖରଡ଼ି ଛକ ସ୍ଥିତ ଏକ ଭେରାଇଟି ଷ୍ଟୋରରୁ ଚୋରି ଘଟଣାରେ ସୁକିନ୍ଦା ପୋଲିସ ଦ୍ୱାରା ଖରଡ଼ି ଅଞ୍ଚଳରୁ ଦୁଇ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ସନ୍ଧାନ କୁକୁର ସାହାଯ୍ୟରେ ତଦନ୍ତ କରି ପାଟୁଆ ଖଟୁଆ ଓ ରିଲୁଆ ଖଟୁଆଙ୍କୁ ଗିରଫ କରିଛି। ଗୁଜୁରାଟ ଗାନ୍ଧୀନଗରରେ ଭୟଙ୍କର ବସ୍ ଦୁର୍ଘଟଣା। ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ଯାତ୍ରୀଙ୍କ ଉପରେ ମାଡ଼ିଗଲା ବସ୍। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ସ୍ଥାନୀୟ କଲୋଲ ବିଧାୟକ ବାକାଜୀ ଠାକୁର ଏବଂ ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ। ରାଜ୍ୟରେ ପୁଣି ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଆକଳନ କରାଯାଇଛି। କ୍ରମାଗତ ଭାବେ ତୃତୀୟ ଦିନରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଲୋକ ଗ୍ରୀଷ୍ମ ପ୍ରଭାବରେ ଛଟପଟ ହେଉଛନ୍ତି। ପ୍ରାୟ 2 ସପ୍ତାହ ପରେ ରାଜ୍ୟରେ ପୁଣି ଥରେ ଗ୍ରୀଷ୍ମ ଲହରୀ ପ୍ରଭାବ ଦେଖିବାକୁ ମିଳିଛି, ଯାହାଦ୍ୱାରା ଖରା ଗରମରେ ସନ୍ତୁଳିତ ହେଉଛନ୍ତି ରାଜ୍ୟବାସୀ। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ।